ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍ ଓସେପାର ଲେଟର ନମ୍ବର ରହିଛି 9047, ଡେଟେଡ୍ ରହିଛି 24/9/2021। ଲେଟରଟି କରାଯାଇଛି ଦୂରଦର୍ଶନର ଡାଇରେକ୍ଟରଙ୍କୁ। ସବଜେକ୍ଟ ରହିଛି telecast schedule of Shiksha Darpan from 27/9/2021 to 1/10/2021 for class 3 to 8। ତୃତୀୟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମର ଟେଲିକାଷ୍ଟ ସିଡ୍ୟୁଲ୍ ଆସିଯାଇଛି। 27/9/2021ରୁ 1/10/2021 ପର୍ଯ୍ୟନ୍ତ ପ୍ରସାରଣ କରାଯିବ। ତ ଇଏ ଦେଖନ୍ତୁ ରହିଛି ଟେଲିକାଷ୍ଟ ସିଡ୍ୟୁଲ୍ ଆମର ତିନି କ୍ଲାସ୍ ପାଇଁ ରହିଛି। ଟାଇମ୍ ରହିଛି 10:10 ଏଏମ୍ରୁ 10:40 AM ତୃତୀୟ କ୍ଲାସ୍ ପାଇଁ ରହିଛି। ତାପରେ ରହିଛି ଚତୁର୍ଥ କ୍ଲାସ୍ ପାଇଁ ରହିଛି, ପଞ୍ଚମ କ୍ଲାସ୍, ଷଷ୍ଠ କ୍ଲାସ୍ ପାଇଁ ରହିଛି, ଟାଇମ୍ ରହିଛି 12:30 PM। ସପ୍ତମ ପାଇଁ ରହିଛି, ଟାଇମ୍ ରହିଛି 1 PM ଏବଂ ଅଷ୍ଟମ କ୍ଲାସ୍ ପାଇଁ ରହିଛି 1:30ରୁ ପ୍ରସାରଣ ହେବ। ଦେଖିବା ପରବର୍ତ୍ତୀ ଅପଡେଟ୍। ନକଲି ଶିକ୍ଷକଙ୍କ ସାର୍ଟିଫିକେଟ୍ ଯାଞ୍ଚରେ ବିଳମ୍ବ, ବରିଷ୍ଠ ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ। ରାୟଗଡ଼ା ଜିଲ୍ଲାରେ ନକଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାର୍ଟିଫିକେଟ୍ ଯାଞ୍ଚରେ ଜିଲ୍ଲା ଶିକ୍ଷା ବିଭାଗ ଅହେତୁକ ବିଳମ୍ବ ପ୍ରଦର୍ଶନ କରୁଥିବାରୁ ବର୍ତ୍ତମାନ ରାଜ୍ୟର ବରିଷ୍ଠ ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। ନକଲି ସାର୍ଟିଫିକେଟ୍ ପ୍ରଦାନ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମସ୍ତ ତଥ୍ୟ ସଂଗ୍ରହ ପାଇଁ ଯୁଗ୍ମ ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ସ୍ୱାଇଁ ଏବଂ ଉପନିର୍ଦ୍ଦେଶକ ଚିତ୍ତରଞ୍ଜନ ପାଣିଗ୍ରାହୀଙ୍କୁ ଦାୟିତ୍ୱ ଦିଆଯାଇଛି। ତୁରନ୍ତ ଏହି କାର୍ଯ୍ୟ ଶେଷ କରିବା ପାଇଁ ଶିକ୍ଷା ସଚିବ ସତ୍ୟବ୍ରତ ସାହୁ ନିର୍ଦ୍ଦେଶ ଦେଇଛନ୍ତି। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ମୋ ସ୍କୁଲ କମିଟି ସଭାପତିଙ୍କୁ ଦୁର୍ବ୍ୟବହାର। ବୋଲଗଡ଼ ବ୍ଲକ ଖଙ୍ଗୁରିଆ ପଞ୍ଚାୟତ ଅନ୍ତର୍ଗତ ସୋମପୁର ଗ୍ରାମସ୍ଥିତ ଚତୁର୍ଭୁଜ ସରକାରୀ ଉଚ୍ଚ ବିଦ୍ୟାଳୟରେ ମୋ ସ୍କୁଲ ସଭାପତିଙ୍କୁ ଦୁର୍ବ୍ୟବହାର ହୋଇଥିବା ନେଇ ବ୍ଲକ ଶିକ୍ଷାଧିକାରୀ ଡକ୍ଟର ନିରଞ୍ଜନ ମହାନ୍ତିଙ୍କ ନିକଟରେ ଲିଖିତ ଅଭିଯୋଗ କରାଯାଇଛି। ଏନେଇ ଗୁରୁବାର ବ୍ଲକ ଶିକ୍ଷାଧିକାରୀ ମହାନ୍ତି ଉକ୍ତ ବିଦ୍ୟାଳୟ ଯାଇ ଅଭିଯୋଗର ତଦନ୍ତ କରିଛନ୍ତି। ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ବିଦ୍ୟାଳୟରେ ବାରମ୍ବାର ବିଶୃଙ୍ଖଳା ସୃଷ୍ଟି କରୁଥିବା ଶିକ୍ଷକମାନଙ୍କୁ ଅନ୍ୟତ୍ର ବଦଳି ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ସୁପାରିଶ କରିବେ। ଅଭିଯୋଗ ଅନୁଯାୟୀ ଚତୁର୍ଭୁଜ ସରକାରୀ ବିଦ୍ୟାଳୟ ମୋ ସ୍କୁଲ କମିଟି ସଭାପତି ସମ୍ବିତ ଭୂଷଣ ରାଉତରାୟଙ୍କୁ ଛାତ୍ରଛାତ୍ରୀମାନଙ୍କ ପୋଷାକ ବଣ୍ଟନ ନିମନ୍ତେ ପ୍ରଧାନ ଶିକ୍ଷକ ବିଦ୍ୟାଳୟକୁ ବୁଧବାର ଡାକିଥିଲେ। ତେବେ ସେଠାରେ ସଭାପତି ରାଉତରାୟ ପହଞ୍ଚିବା ପରେ ଉପସ୍ଥିତ କେତେଜଣ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କୁ ବିରୋଧ କରିବା ସହ ଅପମାନ ସୂଚକ କଥା କହିଥିଲେ। ଏପରିକି ସେ ଏଠାରେ ରହିଲେ ପୋଷାକ ବଣ୍ଟନ କରାଇଦେବେ ନାହିଁ ବୋଲି ଅଡ଼ି ବସିଥିଲେ। ଏପରି ଭାବେ ଅପମାନିତ ହେବା ପରେ ସଭାପତି ରାଉତରାୟ ବ୍ଲକ ଶିକ୍ଷାଧିକାରୀ ମହାନ୍ତିଙ୍କୁ ଲିଖିତ ଅଭିଯୋଗ କରିଥିଲେ। ତଦନ୍ତ ବେଳେ ସହକାରୀ ମଣ୍ଡଳ ଶିକ୍ଷାଧିକାରୀ ପଦ୍ମଚରଣ ବେହେରା ଉପସ୍ଥିତ ଥିଲେ। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଅଫିସ ଅର୍ଡରଟି ରହିଛି କଲେକ୍ଟରେଟ୍ ଗଜପତିରୁ। ଅର୍ଡର ନମ୍ବର ଅଛି 387, ଡେଟେଡ୍ ଅଛି 24/9/2021। In view of the forecast that the low pressure prevalent would likely be formed into a depression and that there would be heavy rainfalls from 25 to 27 September 2021, the public holidays on 25 and 26 September 2021 is hereby cancelled for Gajapati district and all officers and staff should remain at their headquarters to meet any emergency. No officer should leave headquarters without prior permission of the undersigned. ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ଗଜପତି ଜିଲ୍ଲାପାଳ ଗଜପତି ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନଙ୍କର 25 ଏବଂ 26 ସେପ୍ଟେମ୍ବର 2021 ଯେଉଁ ପବ୍ଲିକ୍ ହଲିଡେ ରହିଛି, ସେହି 2 ଦିନର ଛୁଟି କ୍ୟାନସଲ୍ କରିଦେଇଛନ୍ତି। ଯେହେତୁ 25ରୁ 27 ସେପ୍ଟେମ୍ବର ପର୍ଯ୍ୟନ୍ତ ହେଭି ରେନଫଲ୍ ହେବାର ଅଛି, ତ ସେଥିପାଇଁ ଛୁଟି କ୍ୟାନସଲ୍ କରିଦିଆଯାଇଛି ଏବଂ କୁହାଯାଇଛି ଯେ କୌଣସି କର୍ମଚାରୀ ହେଡ଼କ୍ୱାର୍ଟର ଛାଡ଼ିକି ଯାଇପାରିବେ ନାହିଁ। ଯଦି ଯିବେ ତ ହାୟର ଅଥରିଟିଙ୍କର ପରମିସନ୍ ନେଇ ହେଡ଼କ୍ୱାର୍ଟର ଛାଡ଼ିକି ଯିବେ। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ଗୃହ ବିଭାଗରୁ ଲେଟର ନମ୍ବର ରହିଛି 34339, ଡେଟେଡ୍ ରହିଛି 24/9/2021। ଲେଟରଟି କରାଯାଇଛି ସମସ୍ତ ଜିଲ୍ଲାପାଳଙ୍କୁ। ସବଜେକ୍ଟ ଅଛି ନେସନ୍ ୱାଇଡ୍ ବନ୍ଦ ଅନ୍ 27/9/2021। 27/9/2021ରେ ଭାରତ ବନ୍ଦ ହେବ, ତ ସେଥିପାଇଁ ଲେଟରଟି ଜାରି କରାଯାଇଛି। Sir, madam, I am directed to say that farmers unions have proposed for observing nationwide bandh on 27/9/2021। ତ କୃଷକ ସଂଗଠନ ଦ୍ୱାରା 27/9/2021ରେ ଭାରତ ବନ୍ଦ ଡାକରା ଦିଆଯାଇଛି। It is apprehended that they may stop vehicular traffic, rail traffic and close down business establishments and picket before government offices, banks and educational institutions, etc. ବନ୍ଦ ପାଳନ ସମୟରେ କୃଷକ ୟୁନିୟନ ଦ୍ୱାରା ବିଭିନ୍ନ ଗଭର୍ଣ୍ଣମେଣ୍ଟ ଅଫିସ ଆଗରେ ଧାରଣା ଦିଆଯାଇପାରେ। ତା ସହିତ ଗାଡ଼ି ମଟର ବନ୍ଦ ହୋଇପାରେ ଏବଂ ରେଳ ଚଳାଚଳ ମଧ୍ୟ ବନ୍ଦ ରହିପାରେ। ତା ସହିତ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଯାହା ରହିଛି ତାହା ମଧ୍ୟ ବନ୍ଦ ହୋଇପାରେ। You are therefore requested to take all preventive measures to maintain law and order and to ensure maintenance of essential services in the district.
ତ ସେଥିପାଇଁ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଏହି ବନ୍ଦ ସମୟରେ ଯେଭଳି ନିଜ ନିଜ ଡିଷ୍ଟ୍ରିକ୍ଟର ଜରୁରୀକାଳୀନ ସେବା ଗୁଡ଼ିକ ଚାଲୁ ରହିବ, ସେଥିପ୍ରତି ନଜର ଦେବେ ଏବଂ ତା ସହିତ ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ମଧ୍ୟ ମେଣ୍ଟେନ୍ କରିବେ। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା SC, ST, SEBC, OBC ଏବଂ ଇନକମ୍ ସାର୍ଟିଫିକେଟ୍, ତା ସହିତ ରେସିଡେନ୍ସିଆଲ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ ବର୍ଷ ପାଇଁ ରହିଛି। SC, ST ଜାତିଗତ ପ୍ରମାଣପତ୍ରର ଭ୍ୟାଲିଡ଼ିଟି ଚିରସ୍ଥାୟୀ ବା ଲାଇଫ୍ ଲଙ୍ଗ ଭ୍ୟାଲିଡ଼ିଟି ରହିଛି। ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ରର ଭ୍ୟାଲିଡ଼ିଟି ରହିଛି 5 ବର୍ଷ ରେସିଡେନ୍ସିଆଲ ସାର୍ଟିଫିକେଟ୍ର। ଇନକମ୍ ସାର୍ଟିଫିକେଟ୍ ବା ଆୟ ପ୍ରମାଣପତ୍ରର ଭ୍ୟାଲିଡ଼ିଟି 1 ବର୍ଷ ପାଇଁ ରହିଛି। SEBC ଏବଂ OBC ଜାତିଗତ ପ୍ରମାଣପତ୍ରର ଭ୍ୟାଲିଡ଼ିଟି ରହିଛି 3 ବର୍ଷ ପାଇଁ। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। କୋଭିଡ ନିୟମ ଉଲ୍ଲଂଘନ, ଶିକ୍ଷାନୁଷ୍ଠାନରୁ 20,000 ଜରିମାନା। ସେମିଳିଗୁଡ଼ା, ଶିକ୍ଷାନୁଷ୍ଠାନମାନଙ୍କରେ କୋଭିଡ ନିୟମ ପାଳନର ଯାଞ୍ଚ ବେଳେ ସେମିଳିଗୁଡ଼ାର ଏକ ଶିକ୍ଷାନୁଷ୍ଠାନଠାରୁ 20,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ତୃତୀୟ ପର୍ଯ୍ୟାୟ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି କେବଳ ନବମ ଏବଂ ଦଶମ ଶ୍ରେଣୀ ପିଲା ଶ୍ରେଣୀ ଗୃହରେ ବସି ପାଠ ପଢ଼ିବାକୁ ସରକାର ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ହେଲେ ସେମିଳିଗୁଡ଼ାର ଏକ ନିର୍ଦ୍ଦିଷ୍ଟ ଶିକ୍ଷାନୁଷ୍ଠାନରେ ଏହାର ଖୋଲାଖୋଲି ଉଲ୍ଲଂଘନ ହୋଇଥିବା ଦେଖିବାକୁ ମିଳିଥିଲା। ଶିକ୍ଷାନୁଷ୍ଠାନର ସମ୍ମୁଖ ପଟ ଗେଟ୍ରେ ତାଲା ପଡ଼ିଥିବା ବେଳେ ପଛପଟେ ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଶ୍ରେଣୀ ଗୃହରେ ବସାଇ ପାଠପଢ଼ା ଚାଲିଥିଲା। ଏହି ଖବର ପାଇବା ପରେ ତହସିଲଦାର ରଞ୍ଜିତା ମେରି ନାୟକ ସକାଳ 9ଟା ସମୟରେ ହଠାତ୍ ଯାଞ୍ଚ କରିବାକୁ ସ୍କୁଲରେ ପହଞ୍ଚି ଯାଇଥିଲେ। ଏହି ସମୟରେ ଶ୍ରେଣୀରେ ଭରପୁର ପିଲା ଉପସ୍ଥିତ ଥିବା ଦେଖିବାକୁ ପାଇଥିଲେ। ସେ ତତ୍କ୍ଷଣାତ୍ ସମସ୍ତ ଛୋଟ ପିଲାଙ୍କୁ ଘରକୁ ପଠାଇବା ସହିତ ଆଗକୁ ଏପରି ନ କରିବାକୁ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଗିଦ କରିଥିଲେ। ଏହାପରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଶିକ୍ଷାନୁଷ୍ଠାନଠାରୁ 20,000 ଟଙ୍କା ଜରିମାନା ଆଦାୟ କରିଥିବା ଜଣାପଡ଼ିଛି। ଅପରପକ୍ଷରେ ପିଲା ଘରେ ପାଠ ନ ପଢ଼ି ଦୁଷ୍ଟାମି କରୁଥିବାରୁ ଅଭିଭାବକମାନଙ୍କ ଅନୁରୋଧ କ୍ରମେ ପିଲାଙ୍କୁ କେବଳ ଟ୍ୟୁସନ୍ ପାଇଁ ଡକାଯାଇଥିଲା ବୋଲି କୁହାଯାଇଛି। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ଲେଟରଟି ରହିଛି ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନରୁ। ଲେଟର ନମ୍ବର ରହିଛି 15825, ଡେଟେଡ଼ ରହିଛି 24/9/2021। ଲେଟରଟି କରାଯାଇଛି S&ME ଡିପାର୍ଟମେଣ୍ଟର ସ୍ପେଶାଲ ସେକ୍ରେଟାରୀଙ୍କୁ। ସବଜେକ୍ଟ ରହିଛି posting of teachers promoted to next higher level through counselling। Counselling ମାଧ୍ୟମରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରମୋସନ୍ ଦେବା ପାଇଁ ଲେଟରଟି ଜାରି କରାଯାଇଛି। Sir, in enclosing herewith the copy of a petition submitted by All Utkal Primary Teachers Federation in connection with posting of teachers promoted to the next higher level through counseling, I am to request government to take a decision and communicate their orders at an early date. ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କାଉନସେଲିଂ ଜରିଆରେ ପଦୋନ୍ନତି ଦେବା ପାଇଁ ଅଲ୍ ଉତ୍କଳ ପ୍ରାଇମେରୀ ଟିଚର୍ସ ଫେଡେରେସନ୍ ତରଫରୁ ଦାବି ଜଣାଯାଇଥିଲା। ତ ସେଥିପାଇଁ ଡାଇରେକ୍ଟର ସେକ୍ରେଟାରୀଙ୍କୁ ଏ ବାବଦରେ ଡିସିସନ୍ ନେବା ପାଇଁ କହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେହି ଅର୍ଡ଼ରଟିକୁ କମ୍ୟୁନିକେଟ୍ କରିବା ପାଇଁ ମଧ୍ୟ କହିଛନ୍ତି। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବର, କ୍ରୀଡ଼ା ସାମଗ୍ରୀ କିଣାବିକାରେ ସାଙ୍ଘାତିକ ଘୋଟାଲା। 2 ଟଙ୍କାର ଜିନିଷକୁ 6 ଟଙ୍କା ବିଲ୍, ବିଦ୍ୟାଳୟରେ ପହଞ୍ଚୁଛି ଆଗୁଆ ବିଲ୍, ନ୍ୟୁ ସ୍ପୋର୍ଟସ ଏମ୍ପୋରିୟମରେ ଚଢ଼ାଉ। Dearness allowance news: state employees will get lump sum DA, will be paid in October. ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର ରହିଛି ଯେ ସେମାନଙ୍କୁ ଅକ୍ଟୋବର ମାସରେ DA ମିଳିବାକୁ ଯାଉଛି। ତ ଏଥିନେଇ ସରକାର ମଧ୍ୟ ଘୋଷଣା କରିଛନ୍ତି। ତ ଦେଖିବା କେଉଁଠିକାର ଅପଡେଟ୍ଟି ରହିଛି। ଅପଡେଟ୍ଟି ରହିଛି ବିହାର ରାଜ୍ୟରୁ। The government has decided to pay one-time arrears of DA, dearness allowance, to the government employees and pensioners of Bihar. In October, it was approved to pay the arrears of dearness allowance along with the salaries for the month of July and August with effect from 1st July 2021. Bihar ରାଜ୍ୟରେ କାର୍ଯ୍ୟରତ ସମସ୍ତ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ପାଇଁ ଗୋଟେ ଖୁସି ଖବର ରହିଛି। ନୀତିଶ କୁମାର ସରକାର ଜୁଲାଇ ଏବଂ ଅଗଷ୍ଟ ମାସର ଦରମା ସହିତ ବକେୟା DA ପ୍ରଦାନ କରିବା ପାଇଁ ଅନୁମୋଦନ ଦେଇଛନ୍ତି। ତ ଏହି DA 1 July 2021 ଠାରୁ ଲାଗୁ ହେବ। ତା ସହିତ ସିକ୍ସଥ ପେ ସ୍କେଲ୍ ଅନୁସାରେ ଯେଉଁ କର୍ମଚାରୀମାନେ ଡିଅରନେସ୍ ଆଲାଉନ୍ସ ପାଉଛନ୍ତି, ସେମାନଙ୍କର ମଧ୍ୟ DA ବୃଦ୍ଧି କରାଯାଇଛି। ତ 164%ରୁ ବୃଦ୍ଧି କରାଯାଇ 189% କରିଦିଆଯାଇଛି। ଫିଫ୍ଥ ପେ ସ୍କେଲ୍ ଅନୁସାରେ ଯେଉଁ କର୍ମଚାରୀମାନେ DA ପାଉଥିଲେ, ସେମାନଙ୍କର DAକୁ 312%ରୁ ବୃଦ୍ଧି କରାଯାଇ 356% କରିଦିଆଯାଇଛି। ତ ବଡ଼ ଅପଡେଟ୍ ଏବଂ ଖୁସି ଖବରଟିଏ ମଧ୍ୟ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଖୁସି ଖବର, ବଦଳିଲା ପାରିବାରିକ ପେନସନ ନିୟମ, ନାବାଳକ ପାଇପାରିବେ ସୁବିଧା। ନୂଆଦିଲ୍ଲୀ, ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ କେନ୍ଦ୍ର ସରକାର ପାରିବାରିକ ପେନସନ ନିୟମରେ ସଂଶୋଧନ ଘୋଷଣା କରିଛନ୍ତି। ଏଥିରେ କୌଣସି ସରକାରୀ କର୍ମଚାରୀ ଓ ତାଙ୍କ ପତ୍ନୀ ଯଦି ହତ୍ୟା ଆଦି ଅପରାଧିକ ମାମଲାରେ ଅଭିଯୁକ୍ତ ଥାଆନ୍ତି, ସେ କ୍ଷେତ୍ରରେ ତାଙ୍କ ପାରିବାରିକ ପେନସନ ବନ୍ଦ ରହିଥାଏ। ସଂଶୋଧିତ ନିୟମାନୁଯାୟୀ ଏଭଳି କ୍ଷେତ୍ରରେ ସେମାନଙ୍କ ଉପରେ ଆଶ୍ରିତ ନାବାଳକ ପେନସନ ଉଠାଣ କରିପାରିବେ। ଆଇନତଃ ନିଯୁକ୍ତ ଅଭିଭାବକଙ୍କ ମାଧ୍ୟମରେ ସେ ଏହି ଅର୍ଥରାଶି ଉଠାଇ ପାରିବେ।
ଜନ ଅଭିଯୋଗ ଓ ପେନ୍ସନ୍ ମନ୍ତ୍ରାଳୟ ପେନ୍ସନଭୋଗୀ କଲ୍ୟାଣ ବିଭାଗ ଡିଓପିପିଡବ୍ଲ୍ୟୁ ପୂର୍ବରୁ ଏଭଳି ଅଭିଯୋଗ କ୍ଷେତ୍ରରେ ପେନ୍ସନଧାରୀଙ୍କୁ ଅପରାଧିକ କାର୍ଯ୍ୟାନୁଷ୍ଠାନ ଶେଷ ହେବା ପର୍ଯ୍ୟନ୍ତ ପେନ୍ସନର ଅନୁମତି ଦେଉନଥିଲେ ଏବଂ ପରିବାରର ଅନ୍ୟ ସଦସ୍ୟଙ୍କୁ ମଧ୍ୟ ପେନ୍ସନ୍ ବାବଦ ଅର୍ଥ ପ୍ରଦାନ କରାଯାଉନଥିଲା। ଏନେଇ ଗତ ଜୁଲାଇ 13 ତାରିଖରେ ଡିଓପିପିଡବ୍ଲ୍ୟୁ ଏକ କାର୍ଯ୍ୟାଳୟ ଜ୍ଞାପନ ଓଏମ୍ରେ ଏନେଇ ସୂଚିତ କରାଇଛନ୍ତି। ତେବେ ଆଇନ ବିଭାଗର ପରାମର୍ଶରେ ଓଏମ୍ର ସମୀକ୍ଷା କରାଯାଇଥିଲା, ଯେଉଁଥିରେ କାର୍ଯ୍ୟାଳୟ ଜ୍ଞାପନରେ ଲିଖିତ ପ୍ରାବଧାନର ସମୀକ୍ଷା ହୋଇଥିଲା, ଯେଉଁଥିରେ ବ୍ୟକ୍ତି ଯଦି ପରବର୍ତ୍ତୀ ସମୟରେ ଅଭିଯୋଗରୁ ମୁକ୍ତ ହୁଅନ୍ତି, ତେବେ ତାଙ୍କୁ ମୁକ୍ତ ହେବା ତାରିଖରୁ ପୁଣି ପାରିବାରିକ ପେନ୍ସନ୍ ଦିଆଯିବାର ବ୍ୟବସ୍ଥା ଥିବାର ସୂଚିତ କରାଯାଇଥିଲା। ତେବେ ଏଥିରେ ସଂଶୋଧନ କରାଯାଇ ନିର୍ଭରଶୀଳ ନାବାଳକ ଅଥବା ବାଳିକା ଉପଯୁକ୍ତ ଅଭିଭାବକଙ୍କ ଜରିଆରେ ଏହି ସୁବିଧା ପ୍ରାପ୍ତ କରିପାରିବେ ବୋଲି କୁହାଯାଇଛି। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍, ଗୋଟେ ବଡ଼ ଅପଡେଟ୍ ରହିଛି। କେବେ ଖୋଲିବ ସ୍କୁଲ? ପ୍ରତିକ୍ରିୟା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଭୁବନେଶ୍ୱର, କରୋନା ମହାମାରୀ କାରଣରୁ ଗଲା ଦେଢ଼ ବର୍ଷ ହେବ ବନ୍ଦ ରହିଛି ସ୍କୁଲ। ଅନଲାଇନ୍ ପାଠପଢ଼ାରେ ପିଲାମାନଙ୍କ ଭବିଷ୍ୟତ ନିର୍ଦ୍ଧାରଣ ହେଉଛି। ରାଜ୍ୟରେ କେବଳ ନବମ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍କୁଲ ଖୋଲି ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ବାକି ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇନାହିଁ। ଏଭଳି ସ୍ଥିତିରେ ରାଜ୍ୟ କେବେ ଖୋଲିବ ସ୍କୁଲ, ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ତେବେ ଆଜି ଏନେଇ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇ କହିଛନ୍ତି ଯେ ପୂଜା ପରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ହେବ। ରାଜ୍ୟରେ ଏବେ ବି କରୋନା ପ୍ରକୋପ ରହିଥିବା ବେଳେ ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ, ସେହି ଅନୁସାରେ ଆଗାମୀ ଦିନରେ ଗାଇଡଲାଇନ୍ ଜାରି କରାଯିବ ବୋଲି ଆଜି ଗଣଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ଟିଏ। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।